ମୁଖ୍ୟମନ୍ତ୍ରୀଙ୍କ ଯୋଜନାରୁ ଯେଉଁ ପଇସାଟା ଆସିଛି, ଆମକୁ ତ ବହୁତ ଖୁସି ଲାଗିଲା। ଆମର ମସଜିଦର ଗୁମ୍ବଦ ନାଇଁ ଥି, ଏ ସ୍ଲାବ୍ ଏ ମସଜିଦର ଖାଲି ଷ୍ଟ୍ରକ୍ଚରଟା ଠିଆ ହେଇଥିଲା ଆଉ ଆମର ଗୁମ୍ବଦ ନାଇଁ ଥି। ଏବେ ଗୁମ୍ବଦ ହେଲା, ବହୁତ ଖୁସି ଲାଗୁଛି। ଆମ କବ୍ରସ୍ଥାନରେ ବି ଗୋଟେ କମ୍ୟୁନିଟି ହଲ୍ଟେ ତିଆରି ହେଲା, ସେଟା ବି ଆମକୁ ବହୁତ ଖୁସି ଲାଗୁଛି। ଆମ ସମାଜର ସମସ୍ତେ ଲୋକ ଖୁସି ଅଛନ୍ ମୁଖ୍ୟମନ୍ତ୍ରୀଙ୍କର କାମରୁ।
ମୁଖ୍ୟମନ୍ତ୍ରୀ ଯେଉଁ ଆମକୁ ଅନୁଦାନ ରାଶି ପ୍ରଦାନ କଲେ, ସେଠୁ ଆମ ସମାଜ ବି ଉପକୃତ ହେଇଛନ୍ତି। ଆପଣ ଦେଖନ୍ତୁ, ଆମର ମସ୍ଜିଦ୍ ତ ଥିଲା ବହୁତ ପୁରୁଣା ଅବସ୍ଥାରେ, ଆଉ ଏଇଟା ଏବେ ଷ୍ଟ୍ରକ୍ଚର ହେଇକି ଭଲ ଆର୍କିଟେକ୍ଟ ଡିଜାଇନ୍ ହେଇକି ହେଉଛି।
ଏଇଟା ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସହାୟତା ଯୋଜନା ପାଣ୍ଠିରୁ ଆମକୁ ଗୋଟେ ସହାୟତା ଯୋଜନା 10-20 ଲକ୍ଷ ଟଙ୍କା ମସଜିଦକୁ ଆସିଛି, ଆରୁ କବରସ୍ଥାନକୁ ସହାୟତା ପାଇଁ 10 ଲକ୍ଷ ଟଙ୍କା ଆସିଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଅର୍ପଣ କରିବାକୁ ଚାହୁଁଛୁ। ଯେତେବେଳେ ବି.କେ. ପାଣ୍ଡିଆନ ମହୋଦୟ ଆସିଥିଲେ, ସେତେବେଳେ ଆମେ ତାଙ୍କୁ ଏଇ ଅନୁଦାନ ରାଶି ସେ 20 ଲକ୍ଷ ଟଙ୍କା ମସଜିଦକୁ ପଠାଇଛନ୍ତି।